ପହଞ୍ଚିଲେ ରାଜ୍ୟସଭା ସାଂସଦ ମମତା ମହାନ୍ତ। ଶିମିଳିପାଳରେ ଲାଗିଥିବା ନିଆଁକୁ ରାଜ୍ୟସଭା ସାଂସଦ ମମତା ମହାନ୍ତ କିଛି ମହିଳା ଓ ପୁରୁଷ କର୍ମୀଙ୍କୁ ନେଇ ବିଶୋଇ ରେଞ୍ଜ ଅନ୍ତର୍ଗତ ରଜାବସା ନିକଟ ଜଙ୍ଗଲରେ ଲାଗିଥିବା ନିଆଁକୁ ଲିଭାଇଥିଲେ। ସାଂସଦଙ୍କ ସହ ବିଶୋଇ ପଞ୍ଚାୟତ ସମିତି ଅଧ୍ୟକ୍ଷା ତୁଳସୀ ସିକ୍ରି, ସାଂସଦ ଦେବାଶିଷ ପାତ୍ର ପ୍ରମୁଖ ସାମିଲ ହୋଇ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିବା ନିଆଁକୁ ଲିଭାଇଥିଲେ। ଏହା ସହ କିପରି ନିଆଁକୁ ନିୟନ୍ତ୍ରଣ କରାଯାଇପାରିବ ଓ ନିଆଁ ନ ଲାଗିବାକୁ ସ୍ଥାନୀୟ ଲୋକଙ୍କୁ ସଚେତନ କରାଇଥିଲେ। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।